ଛାତରେ ଫଳିଛି ବାଇଗଣ, ଭେଣ୍ଡି ଓ ଅମୃତଭଣ୍ଡା। ଏସବୁ ତୋଳିବାରେ ବ୍ୟସ୍ତ କୃଷିବିତ୍ ସଭାପତି ଖାଡ଼କା। ବଜାରରେ ପରିବା ଦର ହୁ ହୁ ହୋଇ ବଢ଼ୁଥିଲେ ବି ସେସବୁ ପ୍ରଭାବ ପକାଇ ପାରିନାହିଁ, କାରଣ ନିଜ ଛାତ ଉପରେ ହାତ ପାହାନ୍ତାରେ ମିଳୁଛି ପରିବା, ତାହା ପୁଣି ରାସାୟନିକ ସାରମୁକ୍ତ। ଗୋବର, ଗୋମୂତ୍ର, ବିଭିନ୍ନ ପରିବା ଚୋପା ଓ ପତ୍ର ସାହାଯ୍ୟରେ ଦେଶୀ ଖତ ପ୍ରସ୍ତୁତ କରୁଛନ୍ତି ଆଉ ସେସବୁ ଏ ଗଛରେ ପକାଉଛନ୍ତି। କେବଳ ପନିପରିବା ନୁହଁ, ଅନେକ ଫୁଲ ବି ପରିବେଶକୁ ଅଧିକ ସୁନ୍ଦର କରୁଛି।
ବିଷାକ୍ତ ପନିପରିବା ବଦଳରେ ମୋ ଛାତରେ ଯେତିକି ବାହାରୁଛି, ଆମେ ଚାରି ପ୍ରାଣୀ କୁଟୁମ୍ବ, ଏକ୍ସେପ୍ଟ ଆଳୁ ପିଆଜକୁ ଛାଡ଼ିଦେଲେ ଆଉ ପ୍ରତ୍ୟେକ ଜିନିଷ, ଇଭେନ୍ ପିଆଜ ବି ମୋର ସିଜନରେ ମୋର ମୋତେ ହେଇଯାଉଛି, ଲଙ୍କା ତ ଯାହାକୁ ଯେତେ। ତେଣୁ ମୋର ଛାତରୁ ଯାହା ପାଉଛି ମୋର ପାରିବାରିକ ଖର୍ଚ୍ଚ ହେଇଯାଉଛି।
ଏହି ଛାତ କେବଳ ପେଟକୁ ଦାନା ଦେଉଛି ତାହା ନୁହେଁ, ଛାତ ଉପରେ ଲାଗିଥିବା ଅନେକ ଔଷଧୀୟ ଗଛ ରୋଗମୁକ୍ତ ରଖିଛି। ନିମ୍ବ, ତୁଳସୀ ଓ ଇନ୍ସୁଲିନ୍ ଗଛ ଏହି ଛାତ ଉପରେ ଚାଷ ହୋଇଛି। ଏହି ଉଦ୍ୟାନର ଦାୟିତ୍ୱ ରହିଛି ପି ସାବିତ୍ରୀଙ୍କ ଉପରେ। ସକାଳ ସନ୍ଧ୍ୟାରେ ଛାତ ଉପରେ ଗଛ ମୂଳରେ ତାଙ୍କର ସମୟ ବିତୁଛି। ଏହା ସାଙ୍ଗକୁ ମହୁ ସଂଗ୍ରହ ବାକ୍ସ ବି ରହିଛି। ଖାଦ୍ୟ ସାଙ୍ଗକୁ ମହୁ ବି ମିଳିଯାଉଛି।
ମାନେ ସମସ୍ତେ ଯଦି ଏମିତି ଛାତ ଉପରେ ଟିକେ ଟିକେ ଗଛ କରିବେ, ଲାଭବାନ ହେବେ। ମାନେ ଯାହାକି ମାନେ କାହାକୁ ଟିକେ ଜ୍ୱର ହେଇଗଲା କି କାଶ ହେଇଗଲା, କୁଆଡ଼େ ଯିବେ ଡାକ୍ତର ପାଖକୁ? ଆମ ଘରରେ ଆମର ସବୁ। ତ ସମସ୍ତେ ଯଦି ଛାତ ଉପରେ ଏମିତି ଔଷଧପତ୍ର ଗଛ ଲଗେଇବେ, କେତେ ଇଏ ଭଲ ସେଇଟା।
ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ସୌନ୍ଦର୍ଯ୍ୟ ବର୍ଦ୍ଧନ, ପୋଷଣ ଓ ସୁସ୍ଥ ପରିବେଶ ପାଇଁ ଚୟନିତ ସହରଗୁଡ଼ିକରେ ଛାତ ଉଦ୍ୟାନ, ସହର ଉପକଣ୍ଠ ଓ ସହରୀୟ ଉଦ୍ୟାନ ପାଇଁ ଅଭିନବ ବୈଷୟିକ ହସ୍ତକ୍ଷେପ ନାମକ ଏକ ରାଜ୍ୟ ଯୋଜନା ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଏହି ପ୍ରକଳ୍ପକୁ କେନ୍ଦ୍ରୀୟ ଉଦ୍ୟାନ କୃଷି ପରୀକ୍ଷଣ କେନ୍ଦ୍ର ଆଇସିଏଆର୍ ଆଇଆଇଏଚ୍ଆର୍ ଭୁବନେଶ୍ୱର ପକ୍ଷରୁ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ଜୟପୁର ସହରକୁ ଚୟନ କରାଯାଇଛି। ଛାତ ଓ ଘରୋଇ ବଗିଚାରେ ପନିପରିବା, ଫଳ ଓ ଅନ୍ୟାନ୍ୟ ଉଦ୍ୟାନ ଜାତୀୟ ଫସଲ ଚାଷ ପାଇଁ ନୂଆ ବୈଷୟିକ ପଦ୍ଧତି ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି।
ଆଜିକା ଦିନରେ ଓଡ଼ିଶାର 5ଟା ସହର କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଓ ଜୟପୁରରେ ଏ ପ୍ରୋଜେକ୍ଟ ଚାଲିଛି, ଯାହାରେ ଆମେ ବହୁତ ବଡ଼ ବଡ଼ training programs, workshop, seminars, campaigns ଏଗୁଡ଼ା ସବୁ କରୁଛୁ ଆଉ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ଦେଉଛୁ କି କେମିତି ଛାତ ଉପରେ ଆମେ ଗୋଟେ ବଗିଚା କରିପାରିବା ଆଉ ତାକୁ ଦରକାର ହେଉଥିବା ବିଭିନ୍ନ ଟେକ୍ନୋଲୋଜିସ୍ ଆମେ ତାଙ୍କୁ ତିଆରି କରିକି ତାଙ୍କୁ ଯୋଗାଇ ଦେଉଛୁ।
ସହରରେ ଜମିର ଅଭାବ ଓ କୃଷି ଜମି କମିଯାଉଥିବାରୁ ରୁଫ୍ଟପ୍ ଗାର୍ଡେନ ବା ଛାତ ଉପରେ ଉଦ୍ୟାନ ଭବିଷ୍ୟତର ଖାଦ୍ୟ ସୁରକ୍ଷା ପାଇଁ ଏକ ବିକଳ୍ପ ହୋଇଛି। ଏହା ସହରବାସୀଙ୍କୁ ନିଜ ଘରେ ନିଜେ ତାଜା ଓ କୀଟନାଶକ ମୁକ୍ତ ଖାଦ୍ୟ ଉତ୍ପାଦନର ସୁଯୋଗ ଦେଉଛି। ଏ ଦୃଶ୍ୟ ବୁଝାଇ ଦେଉଛି ଯେ ସହରର କଂକ୍ରିଟ୍ ଛାତ ଉପରେ ସବୁଜିମାର ନୂଆ ଠିକଣା ସାଜିଛି ରୁଫ୍ଟପ୍ ଗାର୍ଡେନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।